ସନ୍ଧ୍ୟାରେ ଲୋକଙ୍କର ମନ କିଣୁଛି ଲୋକସଭା ଭବନର ଏହି ଫୁଲ ଉଦ୍ୟାନ, ଯାହା ଜାନୁଆରୀ ମାସର ପ୍ରତିଟି ଛୁଟି ଦିନରେ ସର୍ବସାଧାରଣ ପାଇଁ ଖୋଲିଛି। ଯେଉଁଠିକି ସର୍ବସାଧାରଣ ଲୋକଟିଏ ଆସିବାକୁ ରୋକଠୋକ ଲଗାଯାଇଥିଲା, ସେଇଠି ଆଜି ସାଧାରଣ ଲୋକଟିଏ ଆସି ୟାକୁ ଉପଭୋଗ କରିପାରୁଛନ୍ତି। ଆସନ୍ତୁ ଆମେ କିଛି ପ୍ରତିକ୍ରିୟା ନେବା କି ଲୋକମାନେ କିଭଳି ଏହି ଉଦ୍ୟାନକୁ ଉପଭୋଗ କରୁଛନ୍ତି।
ମୁଁ ସୁଶାନ୍ତ କୁମାର ବେହେରା। ଲୋକସଭା ଭବନ ଆକ୍ଚୁଆଲି ୟା ଭିତରକୁ ତ ହୋଲ୍ ବର୍ଷ ସାରା କେବେ ବି ଏମିତି ପରିବେଶ ମିଳେ ନାହିଁ ଆସିକି ଦେଖିବା ପାଇଁ। ଆଉ ଯେହେତୁ ନୂଆ ବର୍ଷରେ ଆଉ ଫୁଲ ଫଳରେ ସଜା ହେଇଥାଏ, ଗଛ ବୁଛ ଭଲ ଥାଏ, ପୁରା ସବୁଜ ଗ୍ରିନେରୀ ମାନେ, ଆଉ ପିଲାଙ୍କୁ ନେଇକି ଆସିକି ବୁଲିବାର ଟିକେ ମଜା ନିଆରା ଥାଏ। ତେଣୁ ସନ୍ଧ୍ୟାବେଳେ ଟିକେ ବାହାରିଲୁ। ଆଉ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ଯେ ଲୋକ ଜାଣନ୍ତୁ ଆମର ଏଠି ଅଧିବେଶନ ହେଉଛି, ଆମର ଏଠି ବିଲ୍ ପାସ୍ ହେଉଛି, ଆମମାନଙ୍କର ଭଲ ମନ୍ଦ ଚିନ୍ତାଧାରାଟା ଯେଉଁଠି ହେଉଛି, ଯେଉଁଠି ଆମର ଅଧିବେଶନ ବସୁଛି, ବର୍ଷ ସାରାର ଆୟବ୍ୟୟ ଅଟକଳ ହିସାବ ହେଉଛି, ତା ଭିତରଟା କେମିତି କ'ଣ ସେଇଠି ହେଉଛି, ପରିବେଶ କେମିତିକିଆ। ତେଣୁ ଆ ଭିତରକୁ ନିହାତି ଲୋକ ଆସିବା ଦରକାର। ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ, ନିଜ ଭିତରେ ଥିବା ଯେଉଁ ଭୟଟା ସେଇଟାକୁ ଦୂର କରନ୍ତୁ। ଯେ ଖାଲି ଆମେ ନିର୍ବାଚିତ କରିଦେଲେ ଯେ ମନ୍ତ୍ରୀମାନେ ଭିତରେ ରହିବେ, MLA ମାନେ ଆ ଭିତରେ ଆସିକି ରହିବେ, ସେଟା ନୁହଁ, ସିଏ ଆସିକି ମିଟିଂ କରିବେ। ତେଣୁକରି ସରକାରଙ୍କ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପ୍ରଶାନ୍ତି ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ଫରେଷ୍ଟ ପାର୍କରୁ। ଅନ୍ୟ ସମୟରେ ଯେହେତୁ ଲୋକଙ୍କୁ ପୁରନ୍ତି, ଏବେ ଟିକେ ଫ୍ରିରେ ପୁରଉଛନ୍ତି। ଲୋକ ବୁଲିବେ, ଦେଖିବେ ସବୁ ଜିନିଷଟା ନେଇକରି। ଫୁଲ ବି ବହୁତ ହେଇଛି ତା ଭିତରକୁ ଯାଆନ୍ତୁ, ଫୁଲଟା ଯେଉଁ ହେଇଛି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ମନଟା ଯେତେ ଦୁଃଖ ଥିଲେ ଏ ଭିତରେ ପଶିଗଲେ ଟିକେ ମନଟା ଖୁସି ହେଇଯାଉଛି। ଆଉ
ଫରେଷ୍ଟ ପାର୍କ ଆଉ ଆଜି ସେକ୍ରେଟାରୀ ଲୋକସଭା ଭବନରେ ଆଜି ଫୁଲ ଇଏ ପାଇଁ ଖୋଲା ରହିଛି ଉଦ୍ୟାନ। ଅନ୍ୟ ଦିନ ତ ଆସିପାରିବନି, ତା ଭିତରୁ ଛାଡ଼ନ୍ତିନି। ଆଜି ଛାଡ଼ିଛି, ଆଜି ଖୁସି ଲାଗୁଛି। ଫୁଲ ଗୁଡ଼ା ଭଲ ଭଲ ହେଇଛି, ସୁନ୍ଦର ଲେଖାଯାଉଛି।
କେତେ ପ୍ରକାର ଫୁଲ ଦେଖିଲେ?
ବହୁତ ପ୍ରକାର, ବହୁତ ଅଛି, ନୂଆ ନୂଆ, ବହୁତ ଭଲ ସୁନ୍ଦର ଦେଖାଯାଉଛି।
ମୋ ନାଁ ହେଉଛି ସାଗର ପ୍ରଧାନ। ଏଠିକାର ହେଡ଼ମାଳି ମୁଁ ହେଉଛି, ଆଉ ବଗିଚା ଦାୟିତ୍ୱରେ ମୁଁ ରହିଛି। ଏଠି ବଗିଚାକୁ ଛାଡ଼ିବା ପାଇଁ ଦିନ 3ଟାରୁ 5:30 ପର୍ଯ୍ୟନ୍ତ ଛଡ଼ା ହେଉଛି, କେବଳ ଛୁଟି ଦିନ, ଗଭର୍ଣ୍ଣମେଣ୍ଟ ଛୁଟି। ଜାନୁଆରୀ ମାସ ଛଡ଼ା ହେବ, ଆଉ ଅଫିସ୍ ଦିନରେ କେବେ ଛଡ଼ା ହୁଏନି। କେବଳ ଫୁଲ ଦେଖିବା ପାଇଁ ଛଡ଼ା ହେବ। ପାଖରେ ଦେଖୁଛନ୍ତି, ଭିତରକୁ ପଶି ପାରୁନଥିଲେ, ଗେଟ୍ ପାଖରେ ବି ସବୁ ଜାଗା ଦେଖି ହେବନି। କେବଳ ସିଧା ଯାହା ଗେଟ୍ ସାମ୍ନାରେ ଯେତିକି ଜିନିଷ ସେତିକି ଦେଖି ହେବ, ଭିତର ଜିନିଷ ଗୁଡ଼ା ଦେଖି ହେବନି। ଆମର ସିଏମ୍ଙ୍କର ସାମ୍ନାରେ ବି ବହୁତ ଫୁଲ ଗୁଡ଼ିଏ ଲାଗିଛି, କୁଣ୍ଡ ଫୁଣ୍ଡ ଥୁଆ ହେଇଛି, କଲର୍ ଫଲର୍ କରାହେଇଛି। ସେଗୁଡ଼ାକ ସବୁ ଦେଖିବା ପାଇଁ ବି ଲୋକ ଆସିବା ପାଇଁ ଟିକେ ସଜାସଜି ହେଇଛି। ଭିତରକୁ ଛାଡ଼ିଲେ ଟିକେ ଭଲ ଭାବେ ଦେଖିକି ଯିବେ। ଫାଷ୍ଟ ଦିନ ଆସିଥିଲେ ପାଖାପାଖି 1000 ଖଣ୍ଡେ, ଆଜି ଟିକେ କମ୍ ଅଛନ୍ତି। ଆଉ ବର୍ତ୍ତମାନ ରାଜଭବନ ଖୋଲା ହେଉଛି, ବଟାନିକାଲ ଗାର୍ଡ଼େନ୍ ଅଛି ପ୍ରଦର୍ଶନୀ, ସେଠିକି ବି ଲୋକ ପଳାଉଛନ୍ତି। ଏଠି ଟିକେ କମିଯାଇଛି ଲୋକ। ଆଉ
ସାଧାରଣ ଲୋକଟିଏ ଆସି ଲୋକସଭା ଭବନ ଭିତର ଦେଖିପାରୁଛି ଓ ଏଠି ଥିବା ଫୁଲ ଉଦ୍ୟାନକୁ ବି ଉପଭୋଗ କରିପାରୁଛନ୍ତି। ଲୋକସଭା ଭବନରୁ ସ୍ୱର୍ଣ୍ଣାଶ୍ରୀ ମିଶ୍ରଙ୍କ ରିପୋର୍ଟ, ଦ କୁଇଭର।